ତୁମେ ସ୍ୱପ୍ନରେ ଯାହାକୁ ଦର୍ଶନ କରିଥିଲ, ସିଏ କିଏ ହୋଇପାରନ୍ତି ବୋଲି ତୁମେ ଭାବୁଛ?
ସେ ଆଉ କେହି ନୁହନ୍ତି ରୋବର୍ଟ ସାହେବ, ମାନସୀ ତନୁରେ ବନ୍ଦିନୀ ଅବସ୍ଥାରେ ମୋ ଦେଶମାତୃକାର ଆତ୍ମାଙ୍କ ବ୍ୟତୀତ ସେ ଆଉ କେହି ନୁହନ୍ତି। ମୁଁ ଅନୁଭବ କରୁଛି, ବିଦେଶୀ ଇଂରେଜମାନଙ୍କ କବଳରୁ ଫ୍ରାନ୍ସ ଜନନୀକୁ ଉଦ୍ଧାର କରିବା ପାଇଁ ବୋଧହୁଏ ସେ ମୋତେ ନିର୍ବାଚନ କରିଛନ୍ତି। କିନ୍ତୁ ଏହା କିପରି ସମ୍ଭବ ହେବ ତାହା ମୋତେ ଜଣା ନାହିଁ।
ବାহ, ବାହାରେ ଝିଅ, ସାବାସ! ଆରେ, ତୁ ଏତେ ଛୋଟ ଝିଅଟିଏ ହୋଇ ଏତେ ବଡ଼ ଦୁଃସାହସ କେମିତି କରିପାରିଲୁ? ଆରେ, ମୁଖମଣ୍ଡଳରେ ତୋର ଦୀପ୍ତିମନ୍ତ ସୂର୍ଯ୍ୟଙ୍କର ଆଭା ଆଉ ଚକ୍ଷୁ ଯୁଗଳରେ ମହାବିଜୟର ସମ୍ଭାବନା, ଶରୀରରେ ତୋର ଅପୂର୍ବ ବୀରାଙ୍ଗନାର ମନ ଆଉ ହୃଦୟରେ କି ଦେଶଭକ୍ତିର ସ୍ରୋତସ୍ୱିନୀ ଧାରା! ଏ କି ଅପୂର୍ବ ସଂଯୋଗ! ଫ୍ରାନ୍ସ ସେନାବାହିନୀ ବିଦେଶୀ ଇଂରେଜମାନଙ୍କ ସହିତ ବାରମ୍ବାର ପରାସ୍ତ ହେବା ପରେ ତୁମେ କଣ ଫ୍ରାନ୍ସ ଜାତି ଆତ୍ମାର ସୂର୍ଯ୍ୟ ହୋଇ ଉଦୟ ହୋଇଛ? ହେ ଫ୍ରାନ୍ସବାସୀ, ସମସ୍ତେ ଧ୍ୟାନ ଦେଇ ଶୁଣ। ଫ୍ରାନ୍ସ ଭାଗ୍ୟର ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ। ଫ୍ରାନ୍ସବାସୀଙ୍କର ସ୍ୱାଧୀନ ଅଧିକାରକୁ ହୀନ ସାମ୍ରାଜ୍ୟବାଦୀମାନଙ୍କ ଠାରୁ ବଳପୂର୍ବକ ଛଡ଼େଇ ଆଣିବାର ଫ୍ରାନ୍ସ ଜନନୀ ତାର ଉତ୍ତରଦାୟୀମାନଙ୍କୁ ଜନ୍ମ ଦେଇ ସାରିଛି।
ସାର୍, ଆପଣ ଏପରି କେମିତି କହୁଛନ୍ତି? ଆପଣ ଯେ ମୋ ଅନ୍ତରର ଭାଷାକୁ ବୁଝିପାରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ ସାର୍।
ଆରେ ମା,
ମୁଁ ଆପଣଙ୍କ ପରିଚୟ ଜାଣିପାରେ କି ସାର୍?
ମୁଁ ହେଉଛି ଫ୍ରାନ୍ସ ସେନାବାହିନୀର ଜଣେ ପୂର୍ବତନ କପ୍ତାନ। ମୋ ନାଁ ରୋବର୍ଟ। କିନ୍ତୁ ତୋ ନାଁ କଣ ମା? ଆଉ ଘର କେଉଁଠି? ବାପା ମା କଣ କରନ୍ତି?
ସାର୍, ମୋର ଘର ଡୋମେର୍ମି ଗାଁର। ମୋର ବାପା ମାଥ୍ୟୁ ହେଉଛନ୍ତି ଜଣେ ଗରିବ କୃଷକ। ମା ମୋର ଜଣେ ଆଦର୍ଶ ଗୃହିଣୀ, ଆଉ ମୁଁ ତାଙ୍କର ଏକମାତ୍ର ଝିଅ। ନାଁ ମୋର ଜୋନ୍ ଅଫ୍ ଆର୍କ।
ବାহ, ପଙ୍କରୁ ଜାତ ପଦ୍ମିନୀ ତୁମେ। ଆଚ୍ଛା ମା, ମୁଁ ତୁମକୁ କେତୋଟି କଥା ପଚାରିବାକୁ ଚାହୁଁଛି। ତୁମେ କହିବ ତ ଜୋଆନ?
ଆଜ୍ଞା, ମତେ ଯଦି ସେ ବିଷୟରେ କିଛି ଜଣାଥିବ ତେବେ ମୁଁ ନିଶ୍ଚୟ ଆପଣଙ୍କୁ କହିବି।
ଆଚ୍ଛା, କହିଲ ଝିଅ, କିଏ ତୁମ ପ୍ରେରଣାର ଉତ୍ସ, ଯେଉଁଥିପାଇଁ ତୁମେ ଦେଶର ମୁକ୍ତି ସଂଗ୍ରାମରେ ଏତେ ଅନୁରକ୍ତ ହେଉଥିଲ?
ସେ ଆଉ କେହି ନୁହନ୍ତି ରୋବର୍ଟ ସାହେବ, ମୋ ଅନ୍ତର ଭିତରୁ ହିଁ ମୁଁ ସେ ପ୍ରେରଣା ପାଇଛି। ମୁଁ ମୋର ଦେଶକୁ ଜଣେ ଜୀବନ୍ତ ମା ରୂପେ ଭଲ ପାଏ, ଯାହାର ଆମ ଭଳି ଗୋଟିଏ ମନ ଅଛି, ହୃଦୟଟିଏ ଅଛି ଆଉ ଆତ୍ମା ମଧ୍ୟ ରହିଛି।
ବାহ, କି ସୁନ୍ଦର ଅନୁଭବ! ଆଚ୍ଛା, ତୁମେ ତାହେଲେ
ହଁ, ଏଇ କିଛି ଦିନ ପୂର୍ବରୁ ମୋ ଜାତୀୟ ଆତ୍ମା ମଧ୍ୟ ସ୍ୱପ୍ନରେ ଦର୍ଶନ ଦେଇ ତାଙ୍କର ଦୁରାବସ୍ଥା ସମ୍ପର୍କରେ କିଛି ସୂଚନା ଦେଇଥିଲେ। ତାଙ୍କର ସମଗ୍ର ଶରୀର ଶୃଙ୍ଖଳରେ ଆବଦ୍ଧ ଥିଲା। କଇଁ କଇଁ ହୋଇ ସେ କାନ୍ଦୁଥିଲେ। ମତେ କହୁଥିଲେ, ତୁ ହିଁ କେବଳ ଏ ଦେଶକୁ ସ୍ୱାତନ୍ତ୍ରତା ଦେଇପାରିବୁ। ହଁ, ତୁ ହିଁ କେବଳ।
ଆଚ୍ଛା, ତାହେଲେ ତୁମେ ଏ ବିଷୟରେ କଣ ସବୁ କରିପାରିବ ବୋଲି ଚିନ୍ତା କରୁଛ?
କିନ୍ତୁ ମୁଁ କଣ କରିପାରିବି ରୋବର୍ଟ ସାହେବ? ମୋ ହାତରେ ବା କଣ ଅଛି?
ସାମାନ୍ୟ ଗରିବ କୃଷକଟିର ଝିଅ ହୋଇ ମୁଁ, ତା ଛଡ଼ା ମୁଁ ତ ଜଣେ ରାଜା ନୁହେଁ ଯେ ମୋର ସୈନ୍ୟ ସାମନ୍ତ ଧରି ସେଇ ସାମ୍ରାଜ୍ୟ ଲୋଭୀ ବିଦେଶୀ ଇଂରେଜମାନଙ୍କ ସହିତ ସମ୍ମୁଖୀନ ହୋଇପାରିବି। ସାମାନ୍ୟ ଜଣେ କୃଷକର ଝିଅଟିଏ ହୋଇ ମୁଁ
ତୁମ ଭିତରେ ସକଳ ସମ୍ଭାବନା ମୁଁ ଦେଖିପାରୁଛି ଜୁଆନ। ତୁମେ ସକଳ ଅସମ୍ଭବକୁ ସମ୍ଭବ କରିପାରିବ। ଯାହାଙ୍କ ହୃଦୟରେ ଦେଶପ୍ରେମର ଉତ୍ତୁଙ୍ଗ ପ୍ରେରଣା, ମନ ପ୍ରାଣରେ ସ୍ରୋତସ୍ୱିନୀ ଧାରା ଭରି ରହିଛି, ସେହି ଦେବୀ ତୁମକୁ ସକଳ ସାମର୍ଥ୍ୟ ଯୋଗାଇ ଦେବେ।
ରୋବର୍ଟ ସାହେବ, ଆପଣ ଏସବୁ କଣ କହୁଛନ୍ତି ଯେ?
ହଁ, ମୁଁ ଠିକ କହୁଛି ମା, କିନ୍ତୁ ତୁମକୁ ସେଠାକୁ ଯିବାକୁ ହବ।
କେଉଁଠାକୁ ସାର୍?
Royal port.
Royal port? ତାହା କେଉଁଠି? ପୁଣି ସେଠାକୁ ମୁଁ କାହିଁକି ଯିବି?
ରୟାଲ ପୋର୍ଟ ଏଠାରୁ ଅନେକ ଦୂର ମା। ରାଜକୁମାର ଚାର୍ଲସ ସେଠାରେ ଅବସ୍ଥାନ କରୁଛନ୍ତି। ଆରେ, ତୁମକୁ ତାଙ୍କ ସହ ସାକ୍ଷାତ କରିବାକୁ ହବ।
କଣ ପାଇଁ? ତାଙ୍କଠାରେ ମୋର କି କାମ?
ଯେଉଁ କାମ ପାଇଁ ଆମ ଜାତୀୟ ଆତ୍ମା ତୁମକୁ ସ୍ୱପ୍ନାଦେଶରେ ଯାହା କହିଥିଲେ, କେବଳ କେବଳ ତାଙ୍କରି ଆଦେଶ ପାଇଁ ତୁମକୁ ସେଠାକୁ ଯିବାକୁ ହେବ। ହଁ, କୌଣସି ଭୟ ନ କରି ତୁମେ ରାଜକୁମାର ଚାର୍ଲସକୁ ଭେଟିବାକୁ ପଡ଼ିବ। ସ୍ୱପ୍ନରେ ଯେଉଁ ଦୈବୀ ବାଣୀ ତୁମେ ଶ୍ରବଣ କରିଛ, ରାଜକୁମାରଙ୍କୁ ତାହା ଅବଗତ କରା। ତୁମର ଦେଶଭକ୍ତି, ବୀରତ୍ୱ, ଦୁଃସାହସିକତାରେ ସିଏ ଆସ୍ଥାଭାଜନ କରା ତାଙ୍କଠାରେ।
ମୋର ଦେଶଭକ୍ତି ଓ ବୀରତ୍ୱରେ ଆସ୍ଥାଭାଜନ ହୋଇ ସେ ମୋ ପ୍ରତି କି ପ୍ରକାର ବ୍ୟବହାର କରିବେ ରୋବର୍ଟ ସାହେବ?
ହୋଇପାରେ, ତୁମ ପ୍ରତି ବିଶ୍ୱସ୍ତ ହୋଇ ସେ ଫ୍ରାନ୍ସ ସେନାବାହିନୀର ପରିଚାଳନାର ଦାୟିତ୍ୱ ଦେଇପାରନ୍ତି। ତୁମକୁ ଶକ୍ତିଶାଳୀ ଘୋଡ଼ା, ସାଞ୍ଜୁ ଆଉ ଅସ୍ତ୍ରଶସ୍ତ୍ର ପ୍ରଦାନ କରି ଯୁଦ୍ଧଭୂମିକୁ ପ୍ରେରଣ କରିପାରନ୍ତି।
ଏହା କଣ ସମ୍ଭବ ହୋଇପାରେ ରୋବର୍ଟ ସାହେବ? ସେ ମୋତେ
ହଁ, ସବୁ କିଛି ଅର୍ପଣ କରିବେ। ତୁମେ ଶ୍ରବଣ କରିଥିବା ଦୈବୀ ବାଣୀ ଯେ ତାଙ୍କ ଇଚ୍ଛାର ନିକଟତର କରାଉଛି, ଏ କଥା ତୁମେ କାହିଁକି ନ ଭାବୁଛ?
ଆପଣ ଠିକ କହିଛନ୍ତି ରୋବର୍ଟ ସାହେବ। ମୋର ଜାତୀୟ ଆତ୍ମା, ତାଙ୍କର ମୁକ୍ତି ପାଇଁ ସେ ଯେ ମୋତେ ନିର୍ବାଚନ କରିଛନ୍ତି, ତାହା ମୁଁ ମର୍ମେ ମର୍ମେ ଅନୁଭବ କରୁଛି। ହେ ମୋ ଫ୍ରାନ୍ସର ଦେବୀ, ତୁମ ପାଦ ସ୍ପର୍ଶ କରି ମୁଁ ପ୍ରାର୍ଥନା କରୁଛି, ମୋତେ ଆଶୀର୍ବାଦ କର, ମୋତେ ସହାୟ ହୁଅ, ମୋ ମନ ପ୍ରାଣରେ ଭରିଦିଅ ଅଫୁରନ୍ତ ବୀର ଶ୍ରଦ୍ଧାର ଅଫୁରନ୍ତ ସାହସ ଓ ଶକ୍ତି। ତୁମରି ସଂକଳ୍ପର ବିଜୟ ଧ୍ୱଜା ଉଡ଼ାଇବା ପାଇଁ ତୁମେ ମୋତେ ମାର୍ଗଦର୍ଶନ କର ମା, ତୁମେ ମୋତେ ମାର୍ଗଦର୍ଶନ କର।
ଏବେ ରୟାଲ ପୋର୍ଟକୁ ତୁମର ଯାତ୍ରା ଆରମ୍ଭ କର ଜୋଆନ। ତୁମର ଯାତ୍ରାକୁ ସୁଗମ କରିବା ପାଇଁ ମୁଁ ତୁମକୁ ଏକ ଶକ୍ତିଶାଳୀ ଘୋଡ଼ା ଉପହାର ଦେଉଛି। ହଁ, ସେଠାରେ ପହଞ୍ଚିବା ପାଇଁ ହୁଏତ ତୁମକୁ 10-12 ଦିନ ସମୟ ଲାଗିପାରେ, କିନ୍ତୁ ମନେ ରଖ, ନିଜକୁ ପୁରୁଷ ବେଶରେ ସଜାଇ ଏହି ଦୁଃସାହସିକ ଯାତ୍ରା ଆରମ୍ଭ କରିଦିଅ। ପରମେଶ୍ୱର ତୁମକୁ ସହାୟ ହୁଅନ୍ତୁ, ତୁମେ ବିଜୟୀ ହୁଅ।
ଆପଣଙ୍କର ମୋ ପ୍ରତି ସଦିଚ୍ଛା ଓ ସହାନୁଭୂତିର ପ୍ରେରଣା ମୋତେ ଯଥେଷ୍ଟ ବଳ ଯୋଗାଇଛି ସାର୍। ତା ଛଡ଼ା ଆପଣ ତ ଜଣେ ଦେବଦୂତ ସାଜି ମୋ ଲକ୍ଷ୍ୟର ପଥ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ ସାର୍, ଆପଣଙ୍କ ଠାରେ ଅତ୍ୟନ୍ତ କୃତଜ୍ଞ।
ଉଠ ଜୋଆନ, ତୁମର ଯାତ୍ରା ସୁଗମ ହେଉ। ତୁମେ ଯାତ୍ରା ଆରମ୍ଭ କର।